ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଚିତାଉ ଅମାବାସ୍ୟା। ତ ଚିତାଉ ଅମାବାସ୍ୟାରେ କ'ଣ କରନ୍ତି ତ ଆପଣମାନଙ୍କୁ ସବୁ ଜଣାଥିବ। ତ ମୁଁ ଚାଉଳ ଆଉ ନଡ଼ିଆକୁ ବାଟି ଦେଇଛି। ପ୍ରଥମେ ଯେଉଁ ଚିତଉ ପିଠାଟା କରିବି, ମୁଁ ଠାକୁରଙ୍କୁ ପୂଜା କରିବି। ତାପରେ ସେକେଣ୍ଡ ପିଠାଟା ବନେଇବି, ଆମ ଗୋମାତାଙ୍କୁ ଦେବି। ତାପରେ ଯେଉଁ ପିଠା ସବୁ ବନିବ ଆମ ସମସ୍ତଙ୍କ ପାଇଁ। ତ ମୋର ଚିତଉ ପିଠା ମୁଁ ତ ବନେଇକି ଆମେ ସବୁ ଖାଇଦେଲୁ। ଆପଣମାନଙ୍କୁ ବି ଚିତଉ ଅମାବାସ୍ୟାରେ ବହୁତ ବହୁତ ଶୁଭକାମନା। ଚାଲନ୍ତୁ, ମୋର ଚିତଉ ପିଠାଟା ଦେଖିଦିଅନ୍ତୁ କେମିତି ହେଇଛି। ଆଉ ଚିତଉ ଅମାବାସ୍ୟା ଆଜିଠାରୁ ଆଉ କ'ଣ କ'ଣ ନୂଆ ନୂଆ କଥା, ସେଇଟା ବି ମୁଁ ଆପଣଙ୍କୁ ଆଜି କହିବି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜଗନ୍ନାଥ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ଟପିକ୍ ହେଉଛି ଶ୍ରାବଣ ମାସରେ ପାଣି ନେବାଟା ଉଚିତ କି ଅନୁଚିତ, କେଉଁ ଦିନ ଠାରୁ ଶ୍ରାବଣ ମାସର କେଉଁ ଦିନ ଠାରୁ ପାଣି ନେବା, ସେ ବିଷୟରେ ଚଗଲି କହିବ, ତା ପାଟିରୁ ଶୁଣନ୍ତୁ।
ପାଣି ନେବା ତ ଆମର ହେଉଛି ଶ୍ରାବଣ ମାସରେ ସବୁ ନଦୀ, କେବଳ ଗଙ୍ଗା ନଦୀକୁ ଛାଡ଼ିଦେଲେ ବାକି ସବୁ ନଦୀ ରଜସ୍ୱଳା ହୋଇଥାନ୍ତି। ତ ଯଦି ରଜସ୍ୱଳା ସେମାନେ ହେଉଛନ୍ତି, ତ ତାଙ୍କ ଜଳକୁ ଆମେ କେମିତି ଠାକୁରଙ୍କୁ ଅଭିଷେକ କରୁଛନ୍ତି? ତ ଏଇଟା ଗୋଟେ ମାତ୍ରାରେ ଆମେ ଭୁଲ କରୁଛନ୍ତି, କାରଣ ଶାସ୍ତ୍ର ବିଷୟରେ ଆମେ ଅଧା କିଛି କେହି ବି ଜାଣିନାହାନ୍ତି। ତ ଶ୍ରାବଣ ମାସ ଆରମ୍ଭ ହଉ ହଉକା ଆମେ ସବୁ ଜଳ, ନଦୀ ଜଳକୁ ଆମେ ନେଇକି ଠାକୁରଙ୍କୁ ଅଭିଷେକ କରିଥାଉ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଖାଲି ଶ୍ରାବଣ ମାସ କାହିଁକି, ଆମେ ଚାହିଁଲେ ସବୁ ଦିନ ବି ଆମେ ଠାକୁରଙ୍କୁ ଅଭିଷେକ କରିପାରିବା। ଖାଲି ଶ୍ରାବଣ ମାସ ନୁହଁ, ଯେତେ ସବୁ ମାସ ଆସୁଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଯେତେ ଆମର 12 ମାସ ଅଛି, ଆମେ ସବୁବେଳେ ଶିବଙ୍କୁ, ଠାକୁରଙ୍କୁ ଆମେ ଜଳ ଅଭିଷେକ କରିପାରିବା। କିନ୍ତୁ ଏଇଟା କୁହାଯାଉଛି, ଯେମିତି ଆମର ଅଛି ଆମ ପରମ୍ପରା, ରଜ ଦିନ ଯେମିତି ମା ପୃଥିବୀ ମାତା ଯେମିତି ରଜସ୍ୱଳା ହୁଅନ୍ତି, ତ ସେମିତି ନଦୀ ହେଉଛି ଆମ ଶ୍ରାବଣ ମାସରେ, ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ କେବଳ ଗଙ୍ଗା ନଦୀକୁ ଛାଡ଼ିଦେଲେ ବାକି ଆଉ ଅନ୍ୟ ନଦୀ ରଜସ୍ୱଳା ହେଇଥାନ୍ତି। ତ ସେଇଥିପାଇଁ ମୁଁ କହିବି, ଏଇ ଯେଉଁ କର୍କଟ ସଂକ୍ରାନ୍ତି ଗଲା ଚିତାଉ ଅମାବାସ୍ୟା, ଏ ଚିତାଉ ଅମାବାସ୍ୟା ଠାରୁ ବାକି ଅନ୍ୟ ନଦୀ ଯେଉଁମାନେ ରଜସ୍ୱଳା ହେଇଥିବେ, ସେମାନେ ସବୁ ଆଜି ଶୁଚି ହେବେ, ମାନେ ପବିତ୍ର ହେବେ। ତ ଏଇ ଅମାବାସ୍ୟା ପରେ, ଏଇ କର୍କଟ ସଂକ୍ରାନ୍ତି ଠାରୁ ଯେଉଁ ଅମାବାସ୍ୟା ପଡ଼ୁଛି, ଏଇ ଚିତାଉ ଅମାବାସ୍ୟା, ଏଇ ଚିତାଉ ଅମାବାସ୍ୟା ପରଠାରୁ ଆପଣମାନେ ଅନ୍ୟ ଗଙ୍ଗା, ମାନେ ସରି, ଅନ୍ୟ ନଦୀରୁ ଜଳ ନେଇକି ଠାକୁରଙ୍କୁ ଅଭିଷେକ କରିପାରିବେ, ସବୁ ନଦୀକୁ ନେଇକି ଅଭିଷେକ କରିପାରିବେ। ତ ଏଇଟା ହେଉଛି ତାର ପ୍ରକୃତ ନିୟମ, ଯେଉଁଟାକି ଆମେ କେହି ଜାଣିନାହାନ୍ତି। ଶ୍ରାବଣ ମାସ ହଉ ହଉକା ଆମେ ଜଳ ନେଇକି ଯାଉ, ମାନେ ଠାକୁରଙ୍କୁ ଚଢ଼େଇ ଦେଉ। ତାପରେ ଆଉ ଗୋଟେ କଥା ହେଉଛି, ଆମର ଯେଉଁ ଏଇ ଯେଉଁ ବୋଲବମ୍ ଯାତ୍ରାଟା 1980 ମସିହା ଠାରୁ ଲାଗୁ ହେଇଥିଲା। କେଉଁଠି ନା ଆମ ଓଡ଼ିଶାରେ ଲାଗୁ ହେଇଥିଲା 1980 ମସିହା ଠାରୁ। ତା ପୂର୍ବରୁ ଆମର ଓଡ଼ିଶାରେ ଏଇ ପରମ୍ପରା ନଥିଲା, ବୋଲବମ୍ ଯାତ୍ରା ନଥିଲା। ମାନେ ଆମ ଓଡ଼ିଶା ହେଉଛି ସବୁଠାରୁ ଧାର୍ମିକ, ମାନେ ପୂଜା ପାଠରେ ବହୁତ, ଠାକୁରଙ୍କୁ ବିଶ୍ୱାସରେ ସବୁଥିରେ ଆମ ଓଡ଼ିଶା ହେଉଛି ସବୁଠାରୁ ଆଗ। ଭଗବାନଙ୍କ ନାଁ କହିଲେ ଆମ ଓଡ଼ିଶା ସବୁଠାରୁ ନମ୍ବର ୱାନ୍। ତ ହେଉଛି ଏଇଟା ହେଉଛି ବୋଲବମ୍ ଯାତ୍ରାଟା ହେଇଥିଲା। ଆଗରୁ ଏଇ ପରମ୍ପରାଟା ନଥିଲା। ଆଉ ସେଇଥିପାଇଁ ଏଇ ଅଧା ବହୁତ ଲୋକ ଏଇ ବିଷୟରେ ସବୁ ଜାଣିପାରୁନାହାନ୍ତି। ତ ଶ୍ରାବଣ ମାସ ପୂର୍ବରୁ ବା ପାଣି ନେଇକି ଅଭିଷେକ କରିଦେଉଛନ୍ତି। ତ ସେମିତି କରିବା କଥା ନୁହଁ। ତ ଆମମାନେ ଯେମିତି ରଜସ୍ୱଳା ଆମେ ମାନୁଛୁ, ତ ନାରୀ କତରୁ ହୋଇକି ଧରତୀ ମାତା କତରୁ ଆରମ୍ଭ କରିକି ନଦୀ ପଶୁପକ୍ଷୀ ପର୍ଯ୍ୟନ୍ତ, ନଦୀ ପର୍ଯ୍ୟନ୍ତ ବି ଆମେ ଏଇଟା ମାନିଥାଉ।
ପଶୁପକ୍ଷୀ ପର୍ଯ୍ୟନ୍ତ।
ରଜସ୍ୱଳା ଅବସ୍ଥାରେ ଦେବାଦେବୀଙ୍କକୁ ମନା ହେଇଥାଏ। ତ ସେଇଥିପାଇଁ ନଦୀ ହେଉଛି ଯେହେତୁ ରଜସ୍ୱଳା ହେଉଛି, ତ ସେଇ ଟାଇମ୍ରେ ଆମେ ଜଳାଭିଷେକ କରିବା କଥା ନୁହଁ। ଆଉ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଚିତାଉ ଅମାବାସ୍ୟା ପରେ ଆପଣ କରିପାରିବେ। କେବଳ ଶ୍ରାବଣ ମାସଟା ମନେ ରଖନ୍ତୁ, ବାକି ଆଉ ଅଲଗା ଦିନରେ ଆପଣ ସବୁବେଳେ ଚାହିଁଲେ ବି ଜଳାଭିଷେକ କରିପାରିବେ।
ସେ ଚିତାଉ ଅମାବାସ୍ୟା ପରଠାରୁ ନଦୀମାନେ ସବୁ ସ୍ୱଚ୍ଛ ହୁଅନ୍ତି। କେବଳ ଗଙ୍ଗା ନଦୀ ରଜସ୍ୱଳା ହୁଅନ୍ତି ନାହିଁ, ଆଉ ସବୁ ନଦୀ ରଜସ୍ୱଳା ହୁଅନ୍ତି। ତ ଚିତଉ ଯଦି ଆମେ ଶ୍ରାବଣ ମାସରେ ପାଣି ଢାଳିବା, ତ ଶ୍ରାବଣ ମାସ ପ୍ରଥମ ପୁରୁକା, ତ ଆମେ ପ୍ରଥମ ଯେଉଁ ଶ୍ରାବଣ ମାସ, ସେ ଭିତରେ ପାଣି ଆମେ ନଦୀ ପାଣି ନେଇକିରି ଅଭିଷେକ ଯେଉଁ ବୋଲବମ୍ ଯିବା କଥା ନୁହଁ। ଯଦି ନେଇକି ଯିବେ, ତାହେଲେ କେବଳ ଗଙ୍ଗା ଜଳ ହିଁ ନେଇକି ଯିବେ।
କେବଳ ଗଙ୍ଗା ଜଳ ନେଇକି ଯାଆନ୍ତୁ।
ହଁ, ଆଉ ଯଦି ଆପଣ ଗଙ୍ଗା ଜଳ ନ ପାଉଛନ୍ତି, ତାହେଲେ ଚିତାଉ ଅମାବାସ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ। ଚିତାଉ ଅମାବାସ୍ୟା ଆସିଲେ ତ ନଦୀମାନେ ସ୍ୱଚ୍ଛ ହୁଅନ୍ତି। ସ୍ୱଚ୍ଛ ହେଲା ପରେ ସେଇ ପାଣିଟା ନେଇକିରି ଆମେ ଶ୍ରାବଣ ମାସରେ ଆମେ ନେଇକି ଯାଇ ବୋଲବମ୍ ଯାତ୍ରା ଯାଇପାରିବା।
ବୋଲବମ୍ ଯାତ୍ରା
ତେଣୁକରି ଆଜି ମାନେ ହେଉଛି
ଆଜି ଚିତାଉ ଅମାବାସ୍ୟା ଥିଲା। ଆଜି ଘରେ ଘରେ ସବୁ ଚିତଉ ପୂଜା ହୁଏ। ମୁଁ ବି ଆଜି କରିଛି, କିନ୍ତୁ ଭିଡ଼ିଓ ବି କରିପାରିନି ଏତେ ବ୍ୟସ୍ତରେ। ସେଥିପାଇଁ ମାନେ ମନଟା ଦୁଃଖ ଲାଗିଲା। ମୁଁ ବି ଚିତ ପିତା କଲି, କିନ୍ତୁ କିଛି ଦେଖେଇ ପାରିଲିନି। ଆଉ ତାପରେ ମୁଁ କିନ୍ତୁ ଗୋଟେ କଥା ଭାବିଥିଲି କହିବି ବୋଲି ଯେ ସମସ୍ତେ ଏଇ ଯେଉଁ କାମଟା ସମସ୍ତେ କରୁଛନ୍ତି, ବୋଲବମ୍ ଯାତ୍ରାଟା।
ମାନେ ପଳଉଛନ୍ତି, ଜାଣନ୍ତୁ, ଏଇଟା ଗୋଟେ ବହୁତ ଭଲ କଥା, ଶିଖିବା କଥା ବି।
ଏଇଟା ଜାଣି ରଖିଥାନ୍ତୁ। ଯଦି ଆପଣ ମାନେ ପ୍ରଥମ ଶ୍ରାବଣ ମାସ ପ୍ରଥମରୁ ବୋଲେବମ୍ ଯିବାକୁ ଚାହୁଁଛନ୍ତି, କେବଳ ଗଙ୍ଗା ଜଳ ହିଁ ନେଇକି ଯାଆନ୍ତୁ। କିନ୍ତୁ ଗଙ୍ଗା ଜଳ କେବେ, ଗଙ୍ଗା କେବେ ହେଉଛି ରଜସ୍ୱଳା ହୁଅନ୍ତି ନାହିଁ।
ସେ ସବୁବେଳେ ପବିତ୍ର ଥାନ୍ତି।
ସେ ସବୁବେଳେ ପବିତ୍ର। ବାକି ଆଉ ଯେତିକ ନଦୀ ରହିଲେ ସମସ୍ତେ ରଜସ୍ୱଳା ହୁଅନ୍ତି। ତ ଅଲଗା ନଦୀରୁ ପାଣି ନେଇକି କେବେ ବୋଲବମ୍ ଯିବେନି। ଯଦି ଯିବେ ଶ୍ରାବଣ ମାସର, ଆଉ ତ ଶ୍ରାବଣ ମାସ ରହିଲାଣି କେତେଟା ଆହୁରି? ଆହୁରି ଦୁଇଟା ତିନିଟା।
ଅଛି ଆହୁରି, ଶ୍ରାବଣ ମାସ ନୁହଁ ଯେ ଖାଲି ମାସଟା ସାରା ଆମେ ଯୋଉ ବାର ବାର ଯାଆନ୍ତି,
ତିନିଟା ନାଇଁ, ତିନିଟା, ଆହୁରି ତିନିଟା ରହିଲାଣି। ତ ଆଜି ଯେହେତୁ ଆଜି ହେଉଛି ଚିତଉ ଅମାବାସ୍ୟା, ଆଜି ହେଉଛି ନଦୀମାନ ସ୍ୱଚ୍ଛ ହେବେ। ତ ଆଜି ପରଠାରୁ ଆପଣଙ୍କର ଯେଉଁ ଆସିଲା ସୋମବାର, ସେଇଟା ନେଇକି ଆପଣ ବୋଲେବମ୍ ଯାଇପାରିବେ। କିନ୍ତୁ ପ୍ରଥମ ଥରଟା ଯେଉଁଟା ଯାଉଛନ୍ତି ନଦୀ ପାଣି ନେଇକି, ସେଇଟା ହେଉଛି ଉଚିତ ନୁହଁ। ସେଇଟା ହେଉଛି ମାନେ ଲାଗୁ ହେବନି, ସେଇ ପାଣିଟା ଲାଗୁ ହେବନି ଭଗବାନ।
ହଁ, ଯଦି ଶ୍ରାବଣ ମାସ ଧର ସରିଯାଉଛି, ଆପଣମାନେ ପାଣି ଭାର ନେଇକି ଯାଇପାରୁନାହାନ୍ତି, ଯଦି ସେମିତି ସୁବିଧା ହେଉଛି ଗଙ୍ଗା ପାଣି ନେଇକି ଯାଆନ୍ତୁ, ନହେଲେ ତ ନାହିଁ, ଆପଣ ଅପେକ୍ଷା କରନ୍ତୁ ଶ୍ରାବଣ ମାସ ସରି ଚତୁର୍ଥ ସୋମବାର ରହିବ, ଯିବା କଥା ପାଣି ନେଇକି। ଆଉ
ସେଇଟା ନଦୀ ପାଣିରୁ ନେଇକି ଯାଇପାରିବେ ଚିତଉ ଅମାବାସ୍ୟା ପରେ।
ହଁ, ନହେଲେ ବାକି ଆଉ ଅଲଗା ନଦୀରୁ ନେବେନି, କେବଳ ଯଦି ଗଙ୍ଗା ଜଳ ମିଳୁଛି ତ ନେଇକି ଯିବା କଥା। ଏଇଆ ଏତିକି। ଆଉ ତ ଗୋଟେ ଭଲ କଥାଟେ କହିବା ପାଇଁ ଚାହିଁଲୁ, ତ ସେଥିପାଇଁ ଗୋଟେ ଭଲ
କାରଣ ଏଇଟା ସମସ୍ତେ ଜାଣିନଥାନ୍ତି। ପ୍ରଥମ ସୋମବାରରୁ ବୋଲେବମ୍ ଆସିଲେ ପ୍ରଥମ ସୋମବାରରୁ ସମସ୍ତେ ପଳାନ୍ତି। ଏଇଟା ଗୋଟେ ଭଲ କଥାଟେ, ଆପଣ ମାନେ ସବୁ ଲୋକ ଜାଣିନଥାନ୍ତି, କିନ୍ତୁ ଏଇଟା ଜାଣିବା ଦରକାର ଯେ ଆକ୍ଚୁଆଲି କେବେଠାରୁ ପାଣି ନେବା କଥା, କେଉଁ ନଦୀର ପାଣି ନେବା କଥା। ଜାଣିଲେ ତ ଆମେ ରହିଲୁ ନା।
ରହିବୁ। ତାପରେ ଏମିତି ନୂଆ ନୂଆ କଥା ଆପଣମାନଙ୍କ ପାଖକୁ ଆମେ ଆଣିବୁ, ଆପଣମାନେ ଏମିତି ଆମ ଭିଡ଼ିଓଟାକୁ ଦେଖୁଥାନ୍ତୁ ଟିକେ ଟିକେ ଆମକୁ।
ତ ଆମେ ରହିଲୁ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଦୟା କରିକି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଦି କହୁଛି। ରହିଲୁ, ବାଏ।
ବାଏ।